ଶ୍ରୀଜିଉଙ୍କର ଆଡ଼ପ ବିଜେ ନୀତି ଅନୁଷ୍ଠିତ ହେଉଛି। ନୀଳକନ୍ଦର ଛାଡ଼ି ଶରଧାବାଲିରେ ତିନି ଠାକୁର ରଥ ଉପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ନୀତି ସରିବା ପରେ ପହଣ୍ଡି ବିଜେ, ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ। ତିନି ରଥରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହୋଇଛି। ଏହାପରେ ଅପରାହ୍ନରେ ମହାପ୍ରଭୁଙ୍କର ଏ ବେଶ ଦେଖିବା ପାଇଁ ସମସ୍ତଙ୍କର ଗହଳି ଲାଗିଥିଲା। ବର୍ତ୍ତମାନ ଆଡ଼ପ ବିଜେ ନୀତି ଅନୁଷ୍ଠିତ ହେଉଛି, କାରଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ପହଞ୍ଚିଛନ୍ତି। ତେବେ ଏହି ନୀତି ଅନୁସାରେ ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବା ପରେ ସୁଦର୍ଶନ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ବଡ଼ ଭାଇ ବଳଭଦ୍ରଙ୍କର ଗୋଟି ପହଣ୍ଡି, ତାପରେ ମା ସୁଭଦ୍ରାଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଶେଷରେ କାଳିଆ ଠାକୁରଙ୍କୁ ପହଣ୍ଡି କରାଯିବାର ବିଧି ରହିଛି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ପହଞ୍ଚିଛନ୍ତି, ପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଚାଲିଛି, ଅପଡେଟ୍ କ'ଣ, ପୁରା ପରିବେଶ କ'ଣ ରହିଛି?
ଦେଖନ୍ତୁ, ଆଡ଼ପ ମଣ୍ଡପ ଯେଉଁ ବିଜେ ନୀତି ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଆଡ଼ପ ମଣ୍ଡପ ବିଜେ ନେଇ ଯେଉଁ ପ୍ରସ୍ତୁତି ରହିଛି ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି ଏବଂ କହିପାରିବା ଯେ ଚାରମାଳ ବନ୍ଧା ବର୍ତ୍ତମାନ କରାଯାଉଛି।
ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଜନ୍ମବେଦୀକୁ ପହୁଣ୍ଡି ବିଜେ,
ମହାପ୍ରଭୁଙ୍କର ଆଜି ସକାଳୁ ଦୈନନ୍ଦିନ ନୀତିକାନ୍ତି ଗୁଡ଼ିକ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ରହିଅଛି ସଧୂପ ବା ସନ୍ଧ୍ୟା ଧୂପ ନୀତି ଶେଷ ହୋଇଛି।
ପବିତ୍ର ରଥଯାତ୍ରା ଏବଂ ଗତକାଲି ରଥଯାତ୍ରାର ଦ୍ୱିତୀୟ ଦିବସରେ ଭକ୍ତମାନେ ବର୍ଷାରେ ଓଦା ହୋଇ ମହାପ୍ରଭୁଙ୍କର ରଥ ଟାଣିଛନ୍ତି। ଦୁଇ ଦିନ ମହାପ୍ରଭୁଙ୍କର ରଥ ଟାଣିବାର ସୌଭାଗ୍ୟ ଅର୍ଜନ ପାଇଛନ୍ତି।
ରଥ ଉପରେ ସକାଳୁ ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଧୂପ ନୀତି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଗୁଡ଼ିକ ସରିଯାଇଛି।
ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଜନ୍ମବେଦୀକୁ ପହୁଣ୍ଡି ବିଜେ।
ତାପରେ ମହାପ୍ରଭୁଙ୍କ ଚାରମାଳ ବର୍ତ୍ତମାନ ବନ୍ଧା ଯାଉଛି। ଚାରମାଳ ବନ୍ଧାଯିବା ପରେ ପୁଷ୍ପାଞ୍ଜଳି ଏବଂ ମଙ୍ଗଳାର୍ପଣ ନୀତି କରାଯାଇ ମହାପ୍ରଭୁଙ୍କର ଗୋଟି ପହଣ୍ଡି ଅନୁଷ୍ଠିତ ହେବ।
ଆଜି ପ୍ରାତଃ ସମୟରୁ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି ବେଶ, ପ୍ରଭୁଙ୍କର ଅବକାଶ ପୂଜା ବା ସ୍ନାନ ପୂଜା, ଶ୍ରୀଜୀଉମାନଙ୍କର ବେଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ପରେ ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଶେଷ ହୋଇ
ତେବେ ଏ ଗୋଟି ପହଣ୍ଡିର ମହତ୍ତ୍ୱ କ'ଣ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଯୋଡ଼ିଛନ୍ତି ପଣ୍ଡିତ ଦୟାନିଧି। ଆମେ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। କିଭଳି ଦେଖୁଛନ୍ତି ବର୍ତ୍ତମାନର ଇଏ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖ ଏବଂ କେଉଁଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଗୋଟି ପହଣ୍ଡି ତାର କ'ଣ ମାହାତ୍ମ୍ୟ ରହିଛି?
ଭକ୍ତିମୟ ପରିବେଶ ହୋଇଯାଇଛି ସେ ଆମର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ।
ବର୍ତ୍ତମାନ ଚାରବନ୍ଧା କାର୍ଯ୍ୟ ଚାଲିଛି।
ଓ ବିଶେଷ ଭାବରେ ଏ ଆମର ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଲୋକାରଣ୍ୟ ହେଇଯାଇଛନ୍ତି।
ଘୋଡ଼ା ଖୋଲାଯାଇ ଚାରବନ୍ଧା କାର୍ଯ୍ୟ ଚାଲିଛି। ଆପଣମାନେ ପ୍ରାତଃ ସମୟରୁ ଅଦ୍ୟାବଧି
ଆଡ଼ପ ମଣ୍ଡପ ବିଜେ, ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି।
ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କରିଛନ୍ତି, ବିରାଜିତ ଲୁହା ଠାକୁରଙ୍କୁ ଦର୍ଶନ କରିଛନ୍ତି।
ଏ ବେଦୀ ନୁହେଁ ତ ଏ ଆଡ଼ପ ମଣ୍ଡପ କ'ଣ ନା ଯଜ୍ଞ ବେଦୀ, ଜନ୍ମବେଦୀ, ମହାବେଦୀ।
ଆସନ୍ତାକାଲିଠାରୁ ଆସନ୍ତା 23 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ପାଇବେ ଏବଂ ଆସନ୍ତାକାଲିଠାରୁ ମହାପ୍ରସାଦ ପାଇବେ।
ମହାପ୍ରଭୁ ତାଙ୍କର ନିଜ ଘରକୁ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଜନ୍ମବେଦୀକୁ ଆସୁଛନ୍ତି। ଏବଂ ମହାବେଦୀ ଏଠାରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଓ ଯଜ୍ଞରୁ ଯେଉଁ ଆବିର୍ଭୂତ ହୋଇଥିଲେ ଯଜ୍ଞଭୂତ ମୁରାରୀ, ସେ ମହାପ୍ରଭୁ ତାଙ୍କର ନିଜର ସ୍ଥାନକୁ ମାଙ୍କର ଡାକରାରେ ଆସିଛନ୍ତି।
ପହଣ୍ଡିର ପୂର୍ବ ପ୍ରସ୍ତୁତି ଚାଲିଛି। ଚାରବନ୍ଧା କାର୍ଯ୍ୟ ପ୍ରାୟତଃ ଶେଷ ହେବା ଉପରେ।
ଗୁଣ୍ଡିଚା ରାଣୀ ଧନ୍ୟ, ଗୁଣ୍ଡିଚା ରାଣୀ ଡାକିଛନ୍ତି, ବର୍ଷକରେ ଥରେ ସେ ଆସୁଛନ୍ତି।
ଏହାପରେ ପୁଷ୍ପାଞ୍ଜଳି ହୋଇ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେବ।
ତେଣୁ ସେଇ ଯାତ୍ରାର ମହତ୍ତ୍ୱ, ଏ ଆଡ଼ପ ବିଜେ ନୀତି ବା ଆଡ଼ପ ମଣ୍ଡପକୁ ବିଜେ କରିବାର ଯେଉଁ ପ୍ରଥା ରହିଛି ତାହା ଅବର୍ଣ୍ଣନୀୟ।
ପ୍ରଥମେ ମଦନମୋହନ ମହାପ୍ରଭୁ ମହାପ୍ରଭୁଙ୍କ ରଥରୁ କୃଷ୍ଣ ବଳରାମ ବଡ଼ ଠାକୁରଙ୍କୁ ରଥରୁ ବିଜେ କରିବେ।
ଏବଂ ମହାପ୍ରଭୁଙ୍କର ଚାରମାଳ ବନ୍ଧା ସରିଲାଣି, ଚାଲିଛି।
ପରେ ପରେ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ
ଏବଂ ତାପରେ ମହାପ୍ରଭୁଙ୍କ ଆଳତି, ପୁଷ୍ପାଞ୍ଜଳି ଏବଂ ରାଜନୀତି ବନ୍ଦାପନା ଆଦି ସବୁ ରହିଛି। ସେଗୁଡ଼ିକ ସରିଲା ପରେ ମହାପ୍ରଭୁ ପହଣ୍ଡି ହୋଇ ଆସିବେ।
ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିବେ।
ତେଣୁ ତା ପୂର୍ବରୁ ଏସବୁ ଭକ୍ତମୟ ପରିବେଶ ଭିତରେ ଶ୍ରୀକ୍ଷେତ୍ରର ଏ ଶରଧାବାଲି ଆଜି କମ୍ପୁଚି ଉଠୁଛି।
ଆସନ୍ତାକାଲିଠାରୁ ଆସନ୍ତା 23 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ପାଇବେ।
ସତେ ଯେପରି ସମସ୍ତ ସ୍ୱର୍ଗର ଦେବତାମାନେ ଏଠାରେ ଏକରୁଣ୍ଡ ହେଇଛନ୍ତି। ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ, ଆପଣ ଦେଖିଥିଲେ ରଥଯାତ୍ରା ବେଳେ ମହାପ୍ରଭୁ ତାଙ୍କ ଇଚ୍ଛା ଅନୁସାରେ ହିଁ କାର୍ଯ୍ୟ କରନ୍ତି।
ଆସନ୍ତା 23 ତାରିଖ ଗୁଣ୍ଡିଚା ମନ୍ଦିରରେ ଚଳିତ ବର୍ଷର ମହାପ୍ରଭୁଙ୍କର ଶେଷ ଦର୍ଶନ, ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ।
3 ଘଣ୍ଟା ଲାଗିଗଲା ପହଣ୍ଡି, ମନ୍ଦିର ଭିତରୁ ବାହାରିବା ପାଇଁ 3 ଘଣ୍ଟା ସମୟ ମାନେ ଚଢ଼ିବା ପାଇଁ ରଥ ଉପରକୁ, ସେଭଳି ତାଙ୍କ ଇଚ୍ଛାରେ ହେବ।
ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 23 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର
ତେଣୁ ସେ ସମୟ ଧାର୍ଯ୍ୟ କରନ୍ତି।
ନିହାତି ପକ୍ଷେ ତାଙ୍କ ଯେତେବେଳେ ଇଚ୍ଛା ହେବ ସେତେବେଳେ ମହାପ୍ରଭୁଙ୍କର ଇଏ ସମସ୍ତ ନୀତି ଯେଉଁ ରହିଛି ସେ ନୀତି ଗୁଡ଼ିକ କରାଯିବ।
ମନ୍ଦିରକୁ ପ୍ରବେଶ ରହିବ। ସନ୍ଧ୍ୟା 5ଟା ପରେ ଆଉ କୌଣସି ଭକ୍ତ 23 ତାରିଖ ସନ୍ଧ୍ୟା ଦର୍ଶନ ଦିନ ମନ୍ଦିରକୁ ପ୍ରବେଶ କରିବେ ନାହିଁ।
ଏବଂ ବିଶେଷ ଭାବରେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ବଡ଼ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭକ୍ତଙ୍କର ସମାଗମ, ଭାବଭକ୍ତିମୟ ପରିବେଶ ଏବଂ ଏ ଭାବଭକ୍ତିମୟ ପରିବେଶ ମଧ୍ୟରେ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଏପଟେ ଦର୍ଶନ କରି ମହାପ୍ରଭୁଙ୍କ ରଥ ସମ୍ମୁଖରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଅନୁଷ୍ଠିତ ହେବ। ଆସନ୍ତା 24 ତାରିଖ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସମ୍ପୂର୍ଣ୍ଣ କରି ଜନ୍ମବେଦୀରୁ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବେ ଏବଂ ତିନି ରଥ ଟଣା ହୋଇ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ ବା ବାହୁଡ଼ା ବିଜେ କରିବେ।
ସେପଟେ ଚାରମାଳ ବନ୍ଧା କାର୍ଯ୍ୟ ଜାରି ରହିଛି। ଚାରମାଳ ବନ୍ଧା କାର୍ଯ୍ୟ ସରିବା ପରେ ଦୈତାପତି ସେବକମାନେ ପହଣ୍ଡି କରିବେ।
ଆସନ୍ତା 25 ତାରିଖ ପବିତ୍ର ହରିଶୟନ ବଡ଼ ଏକାଦଶୀ।
ବହୁ ଦୈତାପତି ସେବକମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି, ଘଣ୍ଟୁଆ ସେବକମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି।
ଏହି ତିଥିରେ ସିଂହଦ୍ୱାର ନିକଟରେ ସନ୍ଧ୍ୟା ସମୟରେ ରଥ ଉପରେ ମହାପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହେବ।
ଅପେକ୍ଷା କେବଳ ମଙ୍ଗଳାର୍ପଣକୁ, ବିଜେ କାହାଳିକୁ, ବିଜେ କାହାଳି ବାଜିବ, ମଙ୍ଗଳାର୍ପଣ ହେବ ଏବଂ ତାପରେ ଗୋଟି ପହଣ୍ଡି ଅନୁଷ୍ଠିତ ହେବ।
ଆସନ୍ତା 25 ତାରିଖ ସନ୍ଧ୍ୟା ସମୟରେ ସିଂହଦ୍ୱାର ନିକଟରେ ରଥ ଉପରେ ରହି ଭକ୍ତମାନେ ଶ୍ରୀ ରଥ ତଳେ ରହି ଭକ୍ତମାନେ ଶ୍ରୀଜୀଉମାନଙ୍କର ବଡ଼ ଚଢ଼ାଉ ବେଶ ବା ସୁନାବେଶ ଦର୍ଶନ କରିବେ।
ଯେଉଁ ଗୋଟି ପହଣ୍ଡିରେ ମହାପ୍ରଭୁମାନେ ପ୍ରଥମେ ମଦନ ମୋହନ ଏବଂ ରାମକୃଷ୍ଣ ବିଜେ କରିବେ, ପରେ ପରେ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ଯେଉଁ ମଝି ରଥ ରହିଅଛି ମା ତାଳଧ୍ୱଜଙ୍କ ରଥ, ସେଇ ତାଳଧ୍ୱଜ ରଥରୁ ଧୀରେ ଧୀରେ ଅଗ୍ରସର ହେବେ।
ଆସନ୍ତା 26 ତାରିଖ ସନ୍ଧ୍ୟା ସମୟରେ ତିନି ରଥରେ ଅଧରପଣା ନୀତି ଅନୁଷ୍ଠିତ ହେବ ଏବଂ ଆସନ୍ତା 27 ତାରିଖ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଶ୍ରୀମନ୍ଦିରକୁ ବିଜେ, ରଥଯାତ୍ରାର ଶେଷ ପର୍ବ।
ଗୋଟି ପହଣ୍ଡିରେ ଚକ୍ରରାଜ ସୁଦର୍ଶନକୁ ବିଜେ କରିବା ପରେ ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ ରଥରୁ ଓହ୍ଲାଇବେ ଏବଂ ତାପରେ ମା ସୁଭଦ୍ରା ଆସିବେ ଏବଂ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ କାଳିଆ ଠାକୁର, ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କୁ ଟିକେ ଅପଲୋକ ନୟନରେ ଦେଖିବା ପାଇଁ ବର୍ତ୍ତମାନ ଏଠି ଭକ୍ତମାନଙ୍କର ଭିଡ଼।
ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ, ଆପଣ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ ନାହିଁ।
ତେଣୁ ତାଙ୍କର ସେଇ ଗୋଟି ପହଣ୍ଡି ଦେଖିବା ପାଇଁ ସମସ୍ତେ ଏକାକାର ହୋଇଛନ୍ତି।
ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ଯଥାଶୀଘ୍ର ପ୍ରସ୍ଥାନ କରିବେ।
ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ନିହାତି ପକ୍ଷେ କେଉଁଠି ନା କେଉଁଠି ଇଏ ଅବର୍ଣ୍ଣନୀୟ ଚିତ୍ର ଏବଂ ଭକ୍ତଙ୍କର ଭାବାବେଗର ଚିତ୍ର।
ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ।
ଏବଂ ଏଇ ଭକ୍ତମାନଙ୍କର ସେ ଭାବାବେଗ ମଧ୍ୟରେ ମହାପ୍ରଭୁଙ୍କର ସେଇ ଆଡ଼ପ ମଣ୍ଡପ ବିଜେ କାର୍ଯ୍ୟ ଆଜି ଅନୁଷ୍ଠିତ ହେବ।
ଚାଲୁଥିବା ଅବସ୍ଥାରେ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବାହାରକୁ ବାହାରିଯିବେ।
ଆଉ କିଛି ସମୟ ମଧ୍ୟରେ ସେ ସମସ୍ତ ନୀତି ଗୁଡ଼ିକ ହେବ ଏବଂ ଗୋଟି ପହଣ୍ଡି ଦେଖିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଲାଗି ରହିଛି।
चलते चलते दर्शन दीजिए भक्त लोग, कोई भी स्थान पर रुकने की कोशिश मत कीजिए। आप लोग के पीछे लाखों भक्त हैं, इनके प्रति ध्यान दीजिए।
ଏବଂ ମହାପ୍ରଭୁ ଆଜି ଗୋଟି ପହଣ୍ଡିରେ ଯିବା ପରେ ଆସନ୍ତାକାଲିଠାରୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ।
आप खुद दर्शन करें, पीछे भक्त लोग को दर्शन के मौका दीजिए।
ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ କଲେ, ଗୋଟିଏ ଦିନ ଦର୍ଶନ କଲେ ପୁଣ୍ୟ ମିଳିଥାଏ।
जगन्नाथ जी को जितना देखे तो इतना भी कम ही है।
ବର୍ଷ ଯାକ ନୀଳାଦ୍ରି କନ୍ଦରରେ ଦର୍ଶନ କରିବାର ପୁଣ୍ୟ ଯାହା ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କଲେ ତାହା ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ନେଇ ମହାପ୍ରଭୁଙ୍କର ଇଏ ରଥଯାତ୍ରା, ମହାପ୍ରଭୁଙ୍କର ଇଏ ଆଡ଼ପ ମଣ୍ଡପ ବିଜେ ଯାତ୍ରା, ମହାପ୍ରଭୁଙ୍କର ଇଏ ଜନ୍ମବେଦୀ ଯାତ୍ରା।
भगवान जी रथ यात्रा के दिन और कई काल भक्त लोग भगवान जी के रथ देखे सो है। आज सुबह से अभी तक लाखों भक्तों ने भगवान जी के दर्शन प्राप्त करे है। आज और कुछ क्षण के बाद भगवान जी पहंडी विजय होकर गुंडीचा मंदिर को विजय करेंगे।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ତମାମ ସୂଚନା ପାଇଁ।
आगामी काल।
ଆପଣ ଦେଖିଲେ ଆଡ଼ପ ମଣ୍ଡପ ବିଜେ ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।